ଦମଦାର ବିଜୟ, ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ବିଶ୍ୱକପରେ ଚମକିଲେ ଭାରତୀୟ ୱମେନ୍ସ ଟିମ୍। ପାକିସ୍ତାନ ଖେଳାଳିଙ୍କୁ ଫିଲ୍ଡରେ ଧୋଇଦେଲେ ଭାରତୀୟ ଖେଳାଳି। ସାଉଥ ଆଫ୍ରିକାରେ ଏବେ ଜାରି ରହିଛି ଆଇସିସି ଟି-20 ୱମେନ୍ସ ୱାର୍ଲ୍ଡ କପ୍। ଏଥିରେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ବଡ଼ ସଫଳତା ହାସଲ କରିଛି ଟିମ୍ ଇଣ୍ଡିଆ। ଜେମିମା ରୋଡ୍ରିଗ୍ସ ଏବଂ ରିଚା ଘୋଷଙ୍କ ଜବରଦସ୍ତ ପ୍ରଦର୍ଶନ ଭାରତୀୟ କ୍ରିକେଟ ଟିମ୍କୁ ଏହି ସଫଳତା ଦେବାରେ ସହାୟକ ହୋଇଛି। କେପ୍ଟାଉନର ନ୍ୟୁଲ୍ୟାଣ୍ଡରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଜେମିମା ରୋଡ୍ରିଗ୍ସ ଅର୍ଦ୍ଧଶତକ ହାସଲ କରିଛନ୍ତି। ପ୍ରଥମେ ପାକିସ୍ତାନ ଟସ୍ ଜିତି ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 20 ଓଭରରେ ପାକିସ୍ତାନ 149 ରନ୍ ସ୍କୋର କରିବାକୁ ସକ୍ଷମ ହୋଇଥିଲା। ଅଧିନାୟିକା ବିସ୍ମା ମାରୁଫ ପାକିସ୍ତାନ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ସେ 55ଟି ବଲ୍ ଖେଳି 7ଟି ଚୌକା ବଳରେ ଅପରାଜିତ ରହି 68 ରନ୍ ସଂଗ୍ରହ କରିଥିଲେ। ଆୟେଶା ନସୀମ 43 ରନ୍ କରିବା ସହ ଅପରାଜିତ ଥିଲେ। ଅନ୍ୟପଟେ ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଖେଳୁଥିବା ଭାରତ ତରଫରୁ ଦୀପ୍ତି ଶର୍ମା ପ୍ରଥମ ୱିକେଟ୍ ନେଇଥିଲେ। ସେ ଜାଭିରା ଖାନଙ୍କୁ 8 ରନ୍ରେ ଆଉଟ୍ କରିଥିଲେ। ପ୍ରାରମ୍ଭିକ ବ୍ୟାଟର ମୁନିବା ଅଲି 12 ରନ୍ କରିଥିବା ବେଳେ ତାଙ୍କୁ ରାଧା ଯାଦବ ଆଉଟ୍ କରିଥିଲେ। ପୁରା ପାଳିରେ ରାଧା ଯାଦବ 4 ଓଭର ବୋଲିଂ କରି 21 ରନ୍ ଦେଇଥିଲେ। ଏହାସହ ସେ ହାସଲ କରିଥିବା 2ଟି ୱିକେଟ୍ ଭାରତକୁ ବିଜୟ ଅଭିମୁଖୀ କରାଇଥିଲା। ସେହିପରି ପୂଜା ବସ୍ତ୍ରାକରଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ତେବେ 150 ରନ୍ର ବିଜୟ ଲକ୍ଷ୍ୟ ନେଇ ଭାରତ ବ୍ୟାଟିଂ ଆରମ୍ଭ କରିଥିଲା। ପ୍ରାରମ୍ଭିକ ବ୍ୟାଟର ୟାସ୍ତିକା ଭାଟିଆ 17 ରନ୍, ଶେଫାଲି ବର୍ମା 33 ରନ୍ ଏବଂ ଅଧିନାୟିକା ହରମନପ୍ରୀତ କୌର 16 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। 93 ରନ୍ ବେଳକୁ ଭାରତ 3ଟି ୱିକେଟ୍ ହରାଇ ସାରିଥିଲା। ତେବେ ଜେମିମା ଓ ରିଚା ଘୋଷ ଧୈର୍ଯ୍ୟର ସହିତ ବ୍ୟାଟିଂ କରି ଭାରତକୁ ଦେଇଛନ୍ତି ଏହି ଅଦ୍ଭୁତପୂର୍ବ ସଫଳତା। ଜେମିମା 38 ବଲ୍ ଖେଳି 53 ରନ୍ ହାସଲ କରିଥିବା ବେଳେ ରିଚା 20 ବଲ୍ରେ 31 ରନ୍ କରି ଅପରାଜିତ ଥିଲେ। Bureau report, Odisha reporter.